ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
मन की वीणा से गुंजते ध्वनि मंगलम, स्वागतम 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 स्वागतम। मन की वीणा से गुंजते ध्वनि मंगलम, स्वागतम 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 स्वागतम। सा रे गा मग मग रे मग मग रे नि सा रे ग रे ग सा।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲଠାରେ ବିଦ୍ୟାଳୟ ଆନୁକୂଲ୍ୟରେ ଗୁରୁଦିବସ ସମାରୋହ ଅତି ଆଡ଼ମ୍ବର ସହ ପାଳନ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ପଙ୍କଜ ସିପାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗୁରୁଦିବସ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ସ୍ୱାଇଁ, ଆତ୍ମାର ସଭାପତି ପ୍ରଶାନ୍ତ ବକ୍ସି, ସରପଞ୍ଚ ଡାଳିମ୍ବ ମାଝୀ, ସମାଜସେବୀ ହରିବନ୍ଧୁ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଚନ୍ଦନ ସାହୁ, ପ୍ରଣବ ପଟ୍ଟନାୟକ, ବରିଷ୍ଠ ଶିକ୍ଷାବିତ୍ ସୁବ୍ରତ ରଥ ଏବଂ ପ୍ରିନ୍ସିପାଲ କୁଞ୍ଜଲତା ସିପା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ମୟ ରଥ, ଶିଶିର ବଲିୟରଂଶୀ, ସମୀର ମହାକୁଦ, କୁମୁଦ ଗୁପ୍ତା, ଅଙ୍କିତା ଗୁପ୍ତା, ଅମନ କୁମାର ସ୍ୱାଇଁ, ନରସିଂହ ନାୟକ, ରଞ୍ଜିତ ବେହେରା, ଜଗନ୍ନାଥ ରାଓ, ରୋଜାଲିନ ହୋତା, ସାଗର ମିଶ୍ର, ବର୍ଷା ଗୁପ୍ତା, ରିପୋନ ସାର୍, ସାମୁଏଲ ସାର୍, ଗିରିଧର ଗୌଡ଼, ନିରୁପମା ପରିଚ୍ଛା, ସାଧନା ପରିଚ୍ଛା, ସୁଚିତା ନାୟକ, ସୁଚଳା ମ୍ୟାମ୍, ଅଛୁଳା ମ୍ୟାମ୍, ସୁଭାଷ ନାଗ, ଉପେନ୍ଦ୍ର ହରିଜନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଭବୀ ଶିକ୍ଷକ ଶିଶିର କୁମାର ବଲିୟରଂଶୀ ପରିଚାଳନା କରିଥିଲେ। ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କୁ ଚନ୍ଦନ ଟୋପା, ପୁଷ୍ପ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକତା ଚାକିରି ନୁହେଁ କି ଏହାର ଅବସର ନାହିଁ। ଏହା ହେଉଛି ସମାଜରେ ଭଲ ମଣିଷ ତିଆରି କାରଖାନା। ସେହି କାରଖାନାରୁ ହିଁ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୁଏ। କଥାରେ ଅଛି, ଆଜିର ପିଲା କାଲିର ଭବିଷ୍ୟତ। ସେହିପରି ବିଦ୍ୟାଳୟରେ ପାଠ ପଢ଼ି ଆଜି ଅନେକ ପିଲା ଚାକିରି, ରାଜନେତା କି ବ୍ୟବସାୟୀ କିମ୍ବା କୃଷି କ୍ଷେତ୍ରରେ ଉନ୍ନତ ଭାବେ ନିଜକୁ ନିୟୋଜିତ କରିପାରିଛନ୍ତି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଆମକୁ ଶିକ୍ଷାଦାନ ଦେଇଥିବା ଗୁରୁଙ୍କ ସମୟ ଆଉ ଆଜିର ଶିକ୍ଷକ ଆଉ ଶିକ୍ଷାଦାନ ଭିତରେ କ'ଣ ଅନ୍ତର ରହିଛି? ଶିକ୍ଷକ ଶିକ୍ଷାଦାନର ମାନଦଣ୍ଡକୁ ତର୍ଜମା କରାଯାଉ ଏବଂ ନିଜେ ପ୍ରତିଷ୍ଠିତ ସାଂସ୍ଥାନିକ ହେବା ସହ ସୁସମାଜ ଗଠନ ଦିଗରେ ଶିକ୍ଷକର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ପ୍ରାଥମିକତା ଦେବେ, ଯୁଗେ ଯୁଗେ ଗୁରୁ ପୂଜିତ ହେବେ, ଏହା ସୁନିଶ୍ଚିତ ବୋଲି ମୁଖ୍ୟବକ୍ତାମାନେ ମନ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ପଙ୍କଜ ସିପା କିଭଳି ଏକ ସୁଦୂର ଅଞ୍ଚଳରେ ଏଭଳି ଉଚ୍ଚ ଶିକ୍ଷା ପାଇଁ ନିଜେ ନିଜର ସମୟ ଚେଷ୍ଟାର ସହ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ବିଷୟରେ ଉପସ୍ଥିତ ଅତିଥିମାନେ କୃତଜ୍ଞତା ଜ୍ଞାପନ ସହ ବିଦ୍ୟାଳୟର ଉନ୍ନତି ଉପରେ କହିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ଆଜି ଆମେ ଏଇ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର କୋଷାଗୁମୁଡ଼ା। କୋଷାଗୁମୁଡ଼ାରେ ଆଜି ଯେଉଁ ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲଠାରେ ଗୋଟେ ଛୋଟ ସ୍କୁଲରୁ ଆରମ୍ଭ ହେଇକିରି ଆଜି +2 କଲେଜ ପର୍ଯ୍ୟନ୍ତ ଗଲା। ସାଇନ୍ସ କଲେଜ ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏଇ ବର୍ଷ ଆରମ୍ଭ ହେଲା ଆମର ଆର୍ଟ୍ସ କଲେଜ। ସେଥିପାଇଁ ଆମେ ଆମର ଯିଏକି ଫାଉଣ୍ଡର ଅଛନ୍ତି ପଙ୍କଜ ସିପା ମହୋଦୟ, ତାଙ୍କୁ ଧନ୍ୟବାଦ ଦେବୁ ଯେ ଏଇଭଳିଆ ଗୋଟେ ଅଞ୍ଚଳରେ, ଯେଉଁଠିକି ଆମେ ସଂଘର୍ଷ କରିକିରି ମଧ୍ୟ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନଥିଲୁ, କିନ୍ତୁ ଆଜି ଗୋଟେ ପ୍ରାଇଭେଟ୍ କଲେଜ ମାଧ୍ୟମରେ ଆଜି କୋଷାଗୁମୁଡ଼ାର ବିକାଶ ହେବ, ସେଇ ଆଶା ନେଇକରି ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ ଏବଂ ବହୁତ ସୁନ୍ଦର ଭାବରେ ଏଠାରେ ଆଜିର ଗୁରୁ ଦିବସ ପାଳନ କରାଗଲା ଏବଂ +2 ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଆଜିଠୁ ସେମାନଙ୍କର ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଶୁଣିବାକୁ ପାଇଛୁ ଯେ କୋଷାଗୁମୁଡ଼ାରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି ମାନେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ନବରଙ୍ଗପୁର ଜିଲ୍ଲାକୁ। ତ ପିଲାମାନେ ବହୁତ ଭଲ ପାଠ ପଢ଼ିକି ପଢ଼ୁଛନ୍ତି ବୋଲିକି ଏଇଠି ହଷ୍ଟେଲର ସୁବିଧା ମଧ୍ୟ ଅଛି ବୋଲି ଯେଉଁ ଆସିକି ଭର୍ତ୍ତି ହେଉଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ନବରଙ୍ଗପୁର ଜିଲ୍ଲାରେ ନାହିଁ, ଏଇଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲା କୋରାପୁଟ, କୋଟପାଡ଼, ଜୟପୁର ସବୁ ଜାଗାରେ ଏଇ ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲର ଯେଉଁ ଚହଳ ପଡ଼ିଛି, ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଆମର ଯିଏକି ପଙ୍କଜ ସିପା ମହୋଦୟ ତାଙ୍କର ସ୍କୁଲରେ ପିଲାମାନଙ୍କୁ ଡ୍ରେସ୍ଠୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ଯେଉଁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ଗୋଟେ ସବୁଠୁ ସୁନ୍ଦର ସ୍କୁଲ ବୋଲି ଆମେ ଭାବୁଛୁ।
ସାର୍, ଆମର କୋଷାଗୁମୁଡ଼ା ବ୍ଲକ ହେଡ଼କ୍ୱାର୍ଟର ଜାଗାରେ ଏ ଯେଉଁ ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲ ଅନୁଷ୍ଠାନ ମାନେ ଛୋଟରୁ ଏତେ ବିଶାଳ ବଡ଼ ହେଇଛି, ସେଇଟା ହେଉଛି ଆମର ଉପାନ୍ତ ଅଞ୍ଚଳରେ ଥିବା ଆମର ପଙ୍କଜ ସିପା ସାର୍, ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ ଏଡ଼େ ବଡ଼ ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲ ଅନୁଷ୍ଠାନ ହେଲା। ଏଇ ଅଞ୍ଚଳର ଆମର ଆଦିବାସୀ, ଖଟିକିଆ ସମସ୍ତଙ୍କର ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ସବୁବେଳେ ଚିନ୍ତିତ ଥିଲେ ଯେ ଆମ ଏରିଆରେ ଗୋଟେ ଭଲ କଲେଜ ନାହିଁ, ସ୍କୁଲ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ପଙ୍କଜ ସିପା ସାର୍ ଯେଉଁଭଳିଆ ଅନୁଷ୍ଠାନ ଏଠି ଅନୁଷ୍ଠାନ କଲେ, ଅନୁଷ୍ଠିତ କଲେ, ସେଥିପାଇଁ ଆମେ ଗର୍ବିତ। ଏବଂ ସମସ୍ତେ ଛାତ୍ରଛାତ୍ରୀ ଏଇ ଯେଉଁ ଫାର୍ଷ୍ଟ ଇୟର୍ ଯେଉଁ ହେଇଛି ଆମର ଆର୍ଟ୍ସର, ଗତ ବର୍ଷ ସାଇନ୍ସର, ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ପାଇଁ ସ୍ୱାଗତ ଯୋଗ୍ୟ। ଆମେ ଗର୍ବ କରୁଛୁ। ଆଣ୍ଡିବାଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବା ନବରଙ୍ଗପୁରରେ ଚହଳ ପଡ଼ିଛି ଯେ ପଙ୍କଜ ସିପା ସାର୍ଙ୍କର ଯେଉଁ ଅନୁଷ୍ଠାନ, ଏ ତାଙ୍କର ପରିବେଶ, ତାଙ୍କର ମାନେ ପଢ଼ା ସବୁବେଳେ ମାନେ ଭଲ ଭାବରେ ହେଇଛି। ପିଲା ଆଉ ସେମାନଙ୍କର ଯେଉଁ ପରସେଣ୍ଟେଜ 90-80% ରଖୁଛନ୍ତି ଏବଂ ଉନ୍ନତ କରି କରି ଯାଉଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଗର୍ବିତ। ପଙ୍କଜ ସିପା ସାର୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଜି ଏ ଗୁରୁ ଦିବସରେ ଓଡ଼ିଶା ତଥା ଭାରତବର୍ଷରେ ଯେତେ ବି ଗୁରୁ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ Dream India Higher Secondary, Dream India Public School କୋଷାଗୁମୁଡ଼ାରେ ଆମମାନଙ୍କର ମୁଖ୍ୟ ବକ୍ତା ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଯୋଗେନ୍ଦ୍ର ସ୍ୱାଇଁଜୀ, ଆଉ ସରପଞ୍ଚ, ସମିତି ମେମ୍ବର, ବ୍ଲକ ପ୍ରେସିଡେଣ୍ଟ, ପୁଣି ଭଦ୍ର ମଣ୍ଡଳୀ ଆସିଥିଲେ, ଜେଣ୍ଟଲମ୍ୟାନ୍ ଆସିଥିଲେ। ଆଉ ଆଜି ଆମମାନଙ୍କର କଲଚରାଲ ପ୍ରୋଗ୍ରାମ ହେଇଥିଲା ଆଉ ସମସ୍ତଙ୍କର ଗୋଟେ ସ୍ପିଚ୍ ଥିଲା, ଭଲ ଏଜୁକେଟେଡ଼ ହେବା ସହିତ ସେମାନଙ୍କର ଚରିତ୍ର କି ପ୍ରକାର ଗଠନ ହେବ। ଆଉ ସମସ୍ତଙ୍କର ଉପସ୍ଥିତି ଆଉ ଷ୍ଟୁଡେଣ୍ଟମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ଦ୍ୱାରା ଆମେ ଗୋଟେ ମେସେଜ ଦେଉଥିଲୁ ଯେ ସେମାନେ କି ପ୍ରକାର ଗୋଟେ ଚରିତ୍ରବାନ ବ୍ୟକ୍ତି ହେଇପାରିବେ ଆଉ ଏ ଭାରତର ନାଁ ଦୁନିଆ ମଧ୍ୟରେ ରଖିପାରିବେ।
ଯେଉଁ ଆପଣଙ୍କର କୋଷାଗୁମୁଡ଼ା ଗୋଟେ ଉପାନ୍ତ ଅଞ୍ଚଳରେ ଆପଣ ଗୋଟେ ଯେଉଁ +2 କଲେଜ ଯେଉଁ ସ୍ଥାପନ କରିଛନ୍ତି, ତା ଉପରେ ଆପଣ କ'ଣ କହିବେ? ଯେଉଁଠି ସରକାର ଦେଖିଲାନି, ସେଇଠି ଗୋଟେ ପ୍ରାଇଭେଟ୍ ସ୍କୁଲ ଗୋଟେ ଠିଆ ହେଲା।
ଏହା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଯେଉଁ ଏ କୋଷାଗୁମୁଡ଼ା ବ୍ଲକରେ +2 ସାଇନ୍ସ ପୁଣି ଆର୍ଟ୍ସ କଲେଜ କୋଷାଗୁମୁଡ଼ା, ପ୍ରପର କୋଷାଗୁମୁଡ଼ାରେ ନଥିଲା। ଆଉ ମୋର ଗୋଟେ ଡ୍ରିମ୍ ଥିଲା ଯେ କୋଷାଗୁମୁଡ଼ା ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ସେଇ ମାଟି ପାଇଁ ମୁଁ କ'ଣ କରିପାରିବି। ଆଉ ଯେଉଁ ଷ୍ଟ୍ରଗଲ୍ଟା ମୁଁ ଭୋଗିଥିଲି, ଆଗାମୀ ପିଢ଼ି ନ ଭୋଗନ୍ତୁ। Next generation are the leaders for our society. ଆଉ ସେମାନଙ୍କ ନିମନ୍ତେ ଆଉ ମୁଁ ମାନେ ବହୁତ କିଛି ଚେଷ୍ଟା କରି, ମାନେ ପରିଶ୍ରମ କରି, ଆଉ ଲୋକାଲ ଲିଡର୍ସ ମାନଙ୍କର ସପୋର୍ଟ ବି ଆଉ ବହୁତ ହାତ ଅଛି। ଆଉ ସରକାର ଏଇ ଜାଗାରେ ଗୋଟେ ସେଲ୍ଫ ଫାଇନାନ୍ସ କଲେଜ କରିବା ପାଇଁ ଆପ୍ରୁଭାଲ୍ ମିଳିଛି ଆମମାନଙ୍କୁ, ସାଇନ୍ସ 64 ସିଟ୍ ଆଉ ଆର୍ଟ୍ସ 128 ସିଟ୍। ଆଉ ଏହା ସରକାରଙ୍କୁ ମଧ୍ୟ, ପୁଣି ଆମର ଲୋକାଲ ଯେତେ ବି ଲିଡର ଅଛନ୍ତି, ସେମାନଙ୍କର ମଧ୍ୟ ସାହାଯ୍ୟ ଏଥିରେ ମଧ୍ୟ ହେଉଅଛି।
Thank you.
मुझको घर मिला अपना।
ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.